ପ୍ରତ୍ୟେକ ଦଶହରାରେ ଦେଖିବେ ପ୍ରତ୍ୟେକ ଜାଗାରେ ମା ଦୁର୍ଗାଙ୍କର ବିଗ୍ରହ ହୁଏ, କିନ୍ତୁ ଆମ ଏଠି ପ୍ରାୟ 40ରୁ 50 ବର୍ଷର ଅନୁଷ୍ଠାନ ଇଏ। ଏଠି ଈଶ୍ୱର ପାର୍ବତୀ ପୂଜା ପାଆନ୍ତି ଏବଂ ଆମର ଗଣେଶ, କାର୍ତ୍ତିକ ଏ ଅନେକ ବର୍ଷର ଅନୁଷ୍ଠାନ। ସପ୍ତମୀରେ ଜଳଯାତ୍ରା ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଦଶମୀରେ ଏଠାରେ ପୂଜା ସରେ ଏବଂ ବହୁତ ବଡ଼ ଆୟୋଜନ। ବିଶେଷ ଭାବରେ ଆମ ନାଉଗାଁ ବ୍ଲକରେ, ନାଉଗାଁ ଯେଉଁ ପାଖଆଖ ଅଞ୍ଚଳରେ ପ୍ରାୟ ତିନି ଚାରିଟି ପୂଜା ହୁଏ। ପଣ୍ଡିତ ଆମର ବସିଛନ୍ତି, ଶୁକ ପଣ୍ଡିତ। ଇଏ ହେଉଛି ଆମର ବାରିକ ବାବୁ, ପୂଜାର ବାରିକ ବାବୁ ଇଏ। ଆଉ ବାରିକ ବାବୁଙ୍କୁ ସ୍ୱତନ୍ତ୍ର ଦୋକାନ ଲାଗିଛି, ଦେଖନ୍ତୁ। ଦୀପ, ବ୍ରତ, ଶଙ୍ଖା, ଧୂପ, ସିନ୍ଦୁର, ଯାହା ସବୁ ଠାକୁରଙ୍କ ପାଖରେ ଆବଶ୍ୟକ ଏଠି ରଖାଯାଇଛି। କର୍ତ୍ତା ଇଏ। ସେଲଫି ତ ଆଜିକାଲି ମୁଖ୍ୟ ଜିନିଷ। ଯେଉଁମାନେ ଆସୁଛନ୍ତି ପ୍ରାୟ ସବୁ ଠିଆ ହେଇକିରି ଫଟୋଟି ଉଠେଇବେ ଠାକୁରଙ୍କ ପାଖରେ, ତାଙ୍କର ଗୋଟେ ସେଥିରେ ଶ୍ରଦ୍ଧା ଗୋଟେ। ଆଉ କ'ଣ ହେଇଛି ଟୁଙ୍ଗାଇ?
କପଡ଼ା କରିବା, କପଡ଼ା ହାତ ପୋଛା କିଛି ନାହିଁ।
ହାତ ପୋଛା ପାଇଁ ଗୋଟେ କପଡ଼ା କରିଦଉନ।
କପଡ଼ା ଅଛି, କପଡ଼ା ଅଛି।
କପଡ଼ା ଗଦା ହେଇଛି, କପଡ଼ା ନାହିଁ କ'ଣ?
ଯୋଉ ଭୋଗ ନେଇଛୁ, ଭୋଗଟା ପାଇବାକୁ ଆସିବ ଆମ ପାଖକୁ ନା ଆମେ ତମକୁ ଡାକିବୁ?
ଭୋଗ ଦେଲ, ଭୋଗ ଦେଲ, ଭୋଗ ଦେଲ, ଭୋଗ ବା ସେ ପିଲାଙ୍କୁ ଦେଲ?
ହଁ, ମୁଁ ଆସିଲା, ମୁଁ ଡାକୁଛି।
କର୍ତ୍ତା ଆମର।
କଣ କହିଲେ?
ନାଇଁ ନାଇଁ, କର୍ତ୍ତା। ତାହେଲେ ବଜାରର ପୂଜା ଏଇଟା ବହୁତ ପୁରୁଣା ଅନୁଷ୍ଠାନ ଆମର। କ'ଣ ସେ କହୁଛି? କ'ଣ କହୁଛି ବୁବୁଲି? କ'ଣ କହୁଛି ବୁବୁଲି?
ଆଉ ଆଗ ଅପେକ୍ଷା ଲୋକ ନାହାନ୍ତି।
ଲୋକ ଅଛନ୍ତି, ଲୋକ ଆସିବେ, ଦେଖିବୁ।
ଲୋକ କାହାନ୍ତି? ବଜାର ଲୋକ ନାହାନ୍ତି।
ଲୋକ ଆସିବେ, ଲୋକ ଆସିବେ।
ଭଗବାନଙ୍କ ଇଚ୍ଛା ଯାହା।
ତୋର ଲୋକଙ୍କ ସହିତ କ'ଣ ସମ୍ପର୍କ ଅଛି?
ଆମର ବେପାର ଭଲ।
ତୋର ତ ସୋମବାର ବୁଧବାର ହେଲେ ଆନନ୍ଦ।
କାଲି ପୂଜା ଦୋକାନ।
କାଲି
ନନା କରନ୍ତି।
କହିଛୁ ନନାକୁ?
ମୁଁ ସେ ଜାଣିଛନ୍ତି।
ତୋର ଏଠି କରିବା କେତେ ବର୍ଷ ହେଲା? 2 ବର୍ଷ ହେଲା?
ଦେଢ଼ ବର୍ଷ plus।
2 ବର୍ଷ ପାଖାପାଖି ହେଲା ବୋଧେ।
ମୋର ଜାଗରକୁ ହେଇଥିଲା।
ହୁଁ।
ଜାଗର।
ସେ ଦୋକାନ କିଏ ଚଲାଉଛି?
ଭାଇ।
ଭାଇ ବସି।
ବେପାର ପତ୍ର କେମିତି ଚାଲିଛି।
ହୁଁ।
ପୂଜା କରିକିରି।
ସେଇଟା କ'ଣ ପାର୍ଲର ସେଇଟା? ହଁ।
ତାମାନେ ମୁଁ ଯୋଉ କଣ୍ଟିନ୍ୟୁ ଡେଲି ପିଉଥିଲି ତା ନାହିଁ।
ଦି ସମୁଦି ଆମର ବାରିକ ବାବୁ, ଇଏ ଦି ସମୁଦି।
ତମେ କାଇଁ ପିଇବି? ତମେ ବାଟ ଚଢୁଥିଲ, ତମେ ଗୋଟେ ବିୟର ଦିଅ, ମୁଁ ପିଇଦେବି। ଦଶହରା ଭସାଣି ଦିନ ତ ସୁକାନ୍ତ ଦବ, କିଏ ଦବ?
ଇଏ ଦି ସମୁଦି। ଦେଖନ୍ତୁ କି ସୁନ୍ଦର ଭାବରେ ବାଦ୍ୟ ପରିବେଷଣ କରୁଛନ୍ତି।
କେତେ ସୁନ୍ଦର ଦେଖନ୍ତୁ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ବର୍ତ୍ତମାନ ଟିକେ ଦଶହରା ବୁଲିବାକୁ ଯାଉଛି।
କ'ଣ କ'ଣ?
ବର୍ତ୍ତମାନ ଟିକେ ଦଶହରା ବୁଲିବାକୁ ଯାଉଛି।
ଦଶହରା ବୁଲିବାକୁ ପାଖ।
ପୁରାତନ ଅନୁଷ୍ଠାନ।
ଆଁ?
ପୁରାତନ ଅନୁଷ୍ଠାନ, ଆମ ଗାଁର ଅନୁଷ୍ଠାନ। ଆମେ ଏଠି ପୂଜା ପ୍ରଦର୍ଶନ କରୁଛୁ। ପୂଜା ସରିଲା, ଆମେ ଟିକେ ଯାଉଛୁ ବଜାର ବୁଲିବା ପାଇଁ।
ଆଳତି?
ନା, ଧୂପ ଦୀପ ନୈବେଦ୍ୟ ହବ, ସନ୍ଧ୍ୟା ଆଳତି କରାଯିବ। ଆଉ ଚାଲିଛି, ପ୍ରଭୁଙ୍କ ଦୟାରୁ ଆମର ଚାଲିଛି। ବାପ ପୁଅ ଭିତରେ ପୂଜା ଚାଲିଛି।
କର୍ତ୍ତା ଆମର। ତମର କେତେ ବର୍ଷ ହେଲା କର୍ତ୍ତା ହବା ଏଠି? ଜୋରେ କୁହ।
4 ବର୍ଷ ହେଇଗଲା।
4 ବର୍ଷ ଖଣ୍ଡେ। 4 ବର୍ଷ ହେଲାଣି କର୍ତ୍ତା ହବା।
ବୁଢ଼ା ହେଇଗଲିଣି ମୁଁ ଆଉ।
ଚାଲିଛି ଆଉ ଠାକୁରଙ୍କ ଦୟା ଗୋଟେ ଆଉ।
ସେ ଠାକୁରଙ୍କ ଦୟା, ଏଠି କିଛି ନାହିଁ।
ବର୍ତ୍ତମାନ ଆରତି ଚାଲିଛି, ଆରତି।